ପାଇଁ ଏତେ ଜଲ୍ଦି ଉଠିଛି, ଆପଣମାନଙ୍କୁ ଜଣାଇବି। ଆପଣମାନେ ଏଇ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ମୁଁ ଏବେ ଯାଉଛି, ଫ୍ରେଶ୍ ହେଇ ଆସିବି, ତାପରେ ଆପଣମାନଙ୍କୁ ଦେଖେଇବି। ଅଲମୋଷ୍ଟ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ଏବେ ମୁଁ ପୂଜା ପାଇଁ ପୂଜା କରିବି, ଝୋଟି ଦେବି, ଆପଣମାନଙ୍କୁ ଦେଖେଇବି।
ଭିଡ଼ିଓ।
ହାଇ ଗୁଡଲୁ।
ଆଉ ଗୋଟେ ଗୋଟେ କାଟିଦେବୁ, ଟିକେ ଦେଖାଯାଉଛି। ଶୀର୍ଷ ପକା ଆଉ ଗୋଟେ।
କ'ଣ?
ସୀସା ଗୋଟେ ପକା, ଛାଡ଼ିଦେଲୁ ଦୁଆର ଭିତରେ।
ପାଗ।
ହଁ।
कौन है ये लोग? कहां से आते हैं ये?
ଓକେ, ଆସ।
ଏଇଠି ବସ, ଏଇଠି ବସ। ଧାନ ସବୁ ପକାନ୍ତୁ।
ଲଗ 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 କାଟି।
ଚନ୍ଦନ ତ ନାହିଁ, କ'ଣ ଦେବି?
ନାହିଁ ଗୋଟେ।
ନା।
ପୂଜା କରୁଥିଲୁ, ଖେଳ।
ସିଏ ମୋର ଫୋନ୍ ଉଠାଉନି, ତାକୁ କହିବି ସିଏ ମୋତେ ଆଣି ଚନ୍ଦନ ଦେଇକି ଯିବ। ଯାହା ଅଛି ସେଇଥିରେ ଲଗେଇଦେବି। ସିଟି ମିଟି ସବୁ ବାଜୁଛି। ତ ଆମର ଝୋଟି ଚିତା ସରିଯାଇଛି ଏବେ।
ଲଗଉଛୁ କାଇଁ?
ଦେଖନ୍ତୁ, ଠାକୁର ପୂଜା ବି ଅଲରେଡ଼ି ହୋଇସାରିଲାଣି। ସବୁ ଘରେ ଝୋଟି ହେଇସାରିଛି, ଠାକୁର ପୂଜା ହେଇସାରିଲାଣି। ବର୍ତ୍ତମାନ ଆମେ କ'ଣ ଖାଇବାକୁ ଯିବୁ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ତ ଜାଣିଥିବେ ଆଜି ଗୁରୁବାର, ଆମେ କ'ଣ ଖାଇବୁ। ଫ୍ରେଣ୍ଡସ୍, ଆଜି ମାର୍ଗଶୀର ମାସ ଗୁରୁବାର, ଆମେ ଶୁଦ୍ଧ ନିରାମିଷ, ଆଇଁଷ ଖାଇବୁନୁ ନାହିଁ। ସେଥିପାଇଁ ଦେଖନ୍ତୁ, ଡାଲି ଆଉ କ'ଣ ସୀମା ଆଳୁ ଭଜା ହେଇସାରିଛି। ମୁଁ ନଥିଲି, ମୁଁ ବାହାରକୁ ଯାଇଥିଲି, ସେ ରୋଷେଇ କରିଦେଇଛନ୍ତି। ଭାତ ଏବେ ବସିଛି, ହେଲେ ଆମେ ଖାଇବୁ। ତ ଅଲରେଡ଼ି ପୂଜା ସରିଯାଇଛି, ମୁଁ ଏବେ କ'ଣ ଖାଇବି। ଏପଟେ ମୋ ପୁଅ ସାଇ ବି ଉଠି ସାରିଲାଣି, ସେ ଏବେ ମସ୍ତିରେ ବ୍ୟସ୍ତ ଅଛି। ମୁଁ ଯାଉଛି ପିଠା ବନେଇକି ଖାଇବି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଭଲ ଭଲ କମେଣ୍ଟ କରି ଜଣାନ୍ତୁ।